କରିଛି।
ଆମେ କିଏ ତୋର ଜାଣିବା ଦରକାର ନାହିଁ।
ଆମେ ତତେ ଯୋଉ କାମ ପାଇଁ ଧରି ଆଣିଛୁ, ଆମର ସେ କାମଟା ହବା ଦରକାର।
ଆବେ, କାମଟା ମୁଁ କହୁଛି ଶୁଣବେ। ମୋ ସୂର୍ଯ୍ୟ ଶକ୍ତିର ଆଧାର। ଜଳିବା ଆଉ ଜଳେଇବା ହଉଛି ମୋର ଧର୍ମ, ଆଉ ମୋର ଭାଗ ଶେଷଟା ସବୁବେଳେ ଶୂନ। ଆବେ, ସେଦିନର କଥା ତୋର ମନେ ଅଛି? ତୁ ନନ୍ଦିନୀକୁ ପ୍ରେମ ଜାଲରେ ଫସେଇ ଜୋର ଜବରଦସ୍ତ ତାକୁ ବିବାହ କରିଥିଲୁ, ମୋର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଥିଲୁ। ସେଇ ଦିନଠାରୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। କେବେ ସୁଯୋଗ ମିଳିବ, ତୋ ପରିବାରର ମାନ ସମ୍ମାନକୁ ମୁଁ ମାଟିରେ ମିଶାଇ ଦେବି।
ଛି, ତମ ମନ ଏତେ ଛୋଟ, ତମେ ମଣିଷ ନୁହଁ, ମଣିଷ ନାଁରେ ଗୋଟେ କଳଙ୍କ। ଛାଡ଼ିଦିଅ କହୁଛି, ନହେଲେ କିଛି ଭଲ ହବନି।
ଛାଡ଼ିଦେବି? ଆବେ, ତତେ ଛାଡ଼ିଦେଲେ ମୋର 10 ଲକ୍ଷ ଟଙ୍କା ଛୁ ମନ୍ତର ହେଇଯିବ।
10 ଲକ୍ଷ ଟଙ୍କା?
ହଁ, 10 ଲକ୍ଷ ଟଙ୍କା। ଆବେ, ଟ୍ରେନରେ ନିଆଁ ଲାଗିଗଲା ପରେ ଯୋଉ ପାସେଞ୍ଜର ମାନେ ଜଳି ପଡ଼ି ପାଉଁଶ ହେଇଗଲେ, ସରକାର ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆଉ ତୁ ଶଳାଟା ଅଧା ପୋଡ଼ାରେ ବଞ୍ଚିଗଲୁ। ଆରେ, ତତେ ଟ୍ରିଟମେଣ୍ଟ କରେଇ ମୁଁ ଆଣି ଅଣ୍ଡରଗ୍ରାଉଣ୍ଡରେ ରଖିଦେଇଛି। ଆଉ ସରକାର ଦେଇଥିବା 10 ଲକ୍ଷ ଟଙ୍କାକୁ ତୋ ସ୍ତ୍ରୀର ଅଧିକାର ମିଳିବ, ଆଉ ସେ ଟଙ୍କାକୁ ମୁଁ ହାତ ମୁଠାକୁ ଆଣିବି, ଆଉ ତୋ ଘରକୁ ଲାଶ ଯିବ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଏକ ବ୍ୟକ୍ତିର। ସମସ୍ତେ ଘରେ ଜାଣିବେ ବଦ୍ରି ପ୍ରସାଦ ମହାନ୍ତି ଟ୍ରେନରେ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ସେଇ ସୁଯୋଗରେ ଫାଇଦା ଉଠେଇବି ମୁଁ। ନନ୍ଦିନୀକୁ ଏମିତି ଗଦ ଶୁଙ୍ଘେଇ ଦେବି ଯେ ଆବେ ତତେ ଦେଖି ଛେପ ପକେଇବ, ତତେ ଘୃଣା କରିବ। ଆଉ ସେଇ ସୁଯୋଗରେ ମୁଁ ନନ୍ଦିନୀକୁ ବିବାହ କରିବି।
ମୁଁ ତତେ ଛାଡ଼ିବିନି। ପୋଲିସ ଆଗରେ ସବୁ ସତ କଥା କହି ତତେ ଫାଶୀ ଖୁଣ୍ଟରେ ଝୁଲେଇ ଯିବି।
ପୋଲିସ, ଆଇନ, ଅଦାଲତ ସମସ୍ତଙ୍କ ବିଡ଼ା ବିଡ଼ା ଟଙ୍କା ଦେଇ ମୁହଁ ବନ୍ଦ କରିଦେବି। ଆଉ ସେ ଆଇନ ଅଦାଲତ ଲମ୍ବା ହାତଟାକୁ ମୁଁ କାଟିକି ଟିକ୍ ଟିକ୍ କରିଦେବି।
ଶୈତାନ, ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଯିବି ବେ।
ଓ ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ମୋ ଜଳିବା ଆଉ ଜଳେଇବା ମୋର ଧର୍ମ, ଆଉ ମୋର ଭାଗ ଶେଷଟା ସବୁବେଳେ ଶୂନ। ଯାଅ ବେ, ଚାଲିଯାଅ ବେ।
ବୋଉ, ଏ ବୋଉ, ବାପା, ବାପା, ନନ୍ଦିନୀ।
ଏ କ'ଣ? ଏ ଡାକ ତ ମୋ ବଦ୍ରିର ଡାକ ପରି ଶୁଣାଯାଉଛି।
ଏ ବୋଉ, ବୋଉ, ବୋଉ! ଏ ବୋଉ, ମୁଁ ତ ବଦ୍ରି ଡାକୁଛି।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସମୟ ସୁଅରେ ଜୀବନ ଭାସେ ରେ, ସମୟ ସୁଅରେ ଜୀବନ ଭାସେ ରେ, ଦୁଃଖ ଭରା ଏ ସଂସାରେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ।
ଏ ବଦ୍ରି ବାପା, ଆରେ ତମେ କୁଆଡ଼େ ଗଲ ମ? ଆରେ ଘରଟା ଭିତରେ କ'ଣ କରୁଛ? ଆରେ ଆସ ଦେଖିବା, ଆସ, କିଏ ଆସିଛି ଦେଖିବା ଆସ। କିଏ ବୋଲି କ'ଣ ପଚାରୁଛ ମ? ଏଇ ଦେଖ, ଆମ ବଦ୍ରିକୁ ଦେଖ।
ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ।
ଆରେ ମୋ ବଦ୍ରି ପୁଣି ନୂଆ ଜୀବନ ପାଇଁ ଫେରି ଆସିଛି। ହେ ଠାକୁରେ, ତମର ଏ କି ଲୀଳା! ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ଆରେ ବଦ୍ରି, ଆରେ ତୁ କେମିତି ବଞ୍ଚିଲୁ କିରେ? କେମିତି ବଞ୍ଚିଲୁ କହିଲୁ?
ବାପା, ସମସ୍ତେ ଜାଣିଛନ୍ତି ଏ ବଦ୍ରି ମରିଯାଇଛି। ସେଦିନ ଟ୍ରେନର ବଗିର ଚତୁଃପାର୍ଶ୍ୱରେ ନିଆଁ ଲାଗିଗଲା, ବହୁତ ଲୋକ ଜଳି ପଡ଼ି ମରିଗଲେ। ଆଉ କିଛି ଲୋକ ଟ୍ରେନର ବଗିର ଝରକା ଦେଇ ବାହାରକୁ ଚାଲି ଆସିଲେ।
ତାପରେ?
ମୁଁ ବି ସେମାନଙ୍କ ସହିତ ବାହାରକୁ ଚାଲି ଆସିଲି। ଆସୁ ଆସୁ ଜଙ୍ଗଲ ଭିତରେ ମତେ କିଛି ଗୁଣ୍ଡା ଧରିନେଲେ।
ହେ ଭଗବାନ!
ତାଙ୍କ କବଳରୁ ବଞ୍ଚି ମୁଁ ଆସି ଗୋଟେ ଜଙ୍ଗଲ ଭିତରେ ରହି ନାଳ ନର୍ଦ୍ଦମାର ପାଣି ପିଇ ତମ ପାଖରେ ଆସି ପହଞ୍ଚି ଯାଇଛି।
ବଦ୍ରି!
ସେ ସବୁ ଠାକୁରଙ୍କ ଇଚ୍ଛା ମା।
ହଁ।
ଠାକୁରଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ନୂଆ ଜୀବନ ପାଇଛି ଆଉ ତମମାନଙ୍କ ପାଖକୁ ଆସିପାରିଛି।
ଆରେ।
ଆରେ ମୁଁ ଆଜି ବହୁତ ଖୁସିରେ ବଦ୍ରି, ବହୁତ ଖୁସି। ମୁଁ ଯାଉଛି, ମୁଁ ସମସ୍ତଙ୍କୁ ଆଜି ଜଣେଇଦେବି ମୋ ବଦ୍ରି ନୂଆ ଜୀବନ ପାଇଁ ପୁଣି ଆମ ପାଖକୁ ଫେରି ଆସିଛି।
ଏଇ, ତମେ କ'ଣ ଏକା ଖୁସି ନା କ'ଣ ମ? ଏଇଠି ଅନେଇଲ, ମୁଁ ବି ଯାଉଛି, ମୋ ବୋହୂକୁ କହିଦେବି ନାଲି ପାଟ ଶାଢ଼ୀଟା ପିନ୍ଧିଦବ।
ଯାଅ, ଠିକ ଅଛି, ଯାଅ।
ମୁଁ ଯାଉଛି, କହିଦେବି।
ଠିଆ ହୁଅ ସେଠି। ପୁଅକୁ ଦେଖି ତମେ କ'ଣ ପାଗଳ ହେଇଗଲଣି?
ବୋହୂ।
ବୋହୂ, ଶୁଣ, ଚୁପଚାପ ଏ ଘର ଭିତରେ ରୁହ, ପାଟି ନ କରିକି, ଆଉ ତମର ଖୁସିଟାକୁ ଛାତି ତଳେ ଚାପି ରଖିଥାଅ।
ବୋହୂ, ଆରେ ତମେ ଏମିତି କ'ଣ କହୁଛ? ଆରେ ପୁଅଟା ମୋର ନୂଆ ଜୀବନ ପାଇଁ ଆମ ଘରକୁ ଫେରି ଆସିଛି, ଆଉ ଏତିକି ବେଳେ ଲୋକମାନଙ୍କୁ ଏ କଥା ଜଣେଇ ଦେବାକୁ ଚାହିଁବାରେ ତମର ଅସୁବିଧା କୋଉଠି ହଉଛି ବୋହୂ?
ଏ ମା, ଆରେ ମୋ ପୁଅଟା ପରା ବଞ୍ଚିଛି, ତାରି ଆଗରେ ତୁ କ'ଣ ଧଳା ଶାଢ଼ୀ ପିନ୍ଧି ଠିଆ ହବୁ?
ହଁ, ମୁଁ ଧଳା ଶାଢ଼ୀ ପିନ୍ଧି ଠିଆ ହେବି। ସାରା ଜୀବନ ମତେ ଏମିତି ବିଧବା ହେଇ ରହିବାକୁ ପଡ଼ିବ।
ହେ ନନ୍ଦିନୀ, ତମେ କ'ଣ କହୁଛ? ମୁଁ ପରା ତମ ସାମ୍ନାରେ ଛିଡ଼ା ହେଇଛି। ତମେ ସାରା ଜୀବନ ଧଳା ଶାଢ଼ୀ ପିନ୍ଧି ବିଧବା ହେଇ ରହିବ କେମିତି?
10 ଲକ୍ଷ ଟଙ୍କା ପାଇଁ।
10 ଲକ୍ଷ?
10 ଲକ୍ଷ ଟଙ୍କା ପାଇଁ ମତେ ସାରା ଜୀବନ ବିଧବା ହେଇ ରହିବାକୁ ପଡ଼ିବ। ଆରେ ତମେ ବଞ୍ଚିଛ ବୋଲି ଜାଣିକିରି ସରକାର ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଏବେ ତମେ ବଞ୍ଚିବାର ଖବର ପାଇଲେ ସରକାର ଆମକୁ 10 ଲକ୍ଷ ଟଙ୍କା ମାଗିବେ। ସେଇ ଟଙ୍କାଟା ଆଣି ମୁଁ କୋଉଠୁ ଦେବି?
ହଁ, ଫେରେଇ ଦିଅ ସେ ଟଙ୍କାକୁ।
ଫେରେଇ ଦେବି, ହେଲେ କେମିତି ଫେରେଇବି? କୋଉଠୁ ଆଣି ସେ ଟଙ୍କାଟାକୁ ମୁଁ ଫେରେଇ ଦେବି? ସେ ଟଙ୍କାଟାକୁ ମୁଁ ଘରେ ଗଡରେଜ ଭିତରେ ରଖିଥିଲି, ହେଲେ କିଛି ଦୁର୍ବୃତ୍ତମାନେ ଆସି ରାତି ଅଧରେ ଚୋରି କରି ନେଇଗଲେ। ଏବେ ମୁଁ କ'ଣ କରିବି?
ହଁ
ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି?
ହଁ ରେ ବଦ୍ରି, ଡକାୟତ ମାନେ ଆମ ଘରେ ପଶି 10 ଲକ୍ଷ ଟଙ୍କା ଆଉ ବୋଉର ସବୁତକ ଗହଣା ଲୁଟି ନେଇଗଲେ। ମୁଁ ଭାବି ପାରୁନି ଏବେ ଆମେ କ'ଣ କରିବା।
ଅରେ, ଏମିତି ଗୋଟାଏ ପରିସ୍ଥିତି ଆସିବ ବୋଲି ସେ କଥା କିଏ ବା ଜାଣିଥିଲା? ତା ଛଡ଼ା ବଞ୍ଚିବା ଖବରଟା ଯଦି ଚାରିଆଡ଼େ ପ୍ରଚାର ହେଇଯାଏ, ଏଇ ତମେ କହିଲ, ଆରେ 10 ଲକ୍ଷ ଟଙ୍କା ଆମେ ଆଣିବା କୋଉଠୁ, ଦବା କେମିତି?
ତାହେଲେ ଏବେ ଆମେ କରିବା କଣ?
ତମେ ଏ ଘର ଭିତରେ ଚୁପଚାପ ହେଇ ରହିବ, ହେଲେ ତମେ ବଞ୍ଚିଛ ବୋଲି ଏ ଖବର କେହି ବି ଜାଣିବେନି।
କେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ଲୁଚି ରହିବି?
ଯେତେ ଦିନ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇଛି।
ନା, ମୁଁ ଲୁଚି ରହିପାରିବିନି।
ତାମାନେ ତମେ କ'ଣ ଚାହୁଁଛ? ଆମେ ସମସ୍ତେ ମରିଯାଉ, ତମ ବାପା ବୋଉ ଗୋଟେ ଚିଟିଂ କେସ୍ରେ ଜେଲ ଯାଉ, ଫାଶୀ ହେଇଯାଉ ଆମମାନଙ୍କୁ?
ନନ୍ଦିନୀ,
ତାହେଲେ ତମେ କ'ଣ ଚାହୁଁ? ବାପା ବୋଉକୁ ଫାଶୀ ହେଇଯାଉ, ତମ ଭାଇର ଭବିଷ୍ୟତଟା ନଷ୍ଟ ହେଇଯାଉ, ଏ ଘରର ମାନ ସମ୍ମାନ ସବୁ ତଳେ ପଡ଼ିଯାଉ?
ବନ୍ଦ କର ନନ୍ଦିନୀ, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଏ ଭଗବାନ, କାହିଁକି ମତେ ନୂଆ ଜୀବନ ଦେଲ ଠାକୁରେ? ସେ ଜଙ୍ଗଲ ଭିତରେ ମାରିଦେଲନି କାହିଁକି?
ମୋରି ସାମ୍ନାରେ ମୁଁ ଜନ୍ମ କଲା ବାପା ହେଇ ମୋ ପୁଅର ମୁଁ କିଛି କରିପାରୁନି। ଆଉ ଏତେ ଦିନ ପରେ ମୋ ପୁଅ ଯେତେବେଳେ ଘରକୁ ଫେରିଛି, ସେଇ ଖୁସିରେ ମୋ ପାଦ ମାଟିରେ ଲାଗୁନଥିଲା। ଆଉ ଆଜି ମୁଁ କ'ଣ କରିବୁ, ମୁଁ କିଛି ଚିନ୍ତା କରିପାରୁନି।
ଏଇ ଆମର ସବୁ ଆଶା ଭରସା ପାଣି ଫୋଟକା ପରି ମିଳେଇଗଲା। ଏମିତି ଅସରାଏ ମେଘ ବର୍ଷି ଯାଇ ସବୁ କିଛିକି ଧୋଇ ଦେଇ ଚାଲିଗଲା।
କୁହ ବାପା, ଏବେ କଣ କରିବା?
ଆମେ ସମସ୍ତେ ମିଛ କହିବା ବଦ୍ରି।
ବାପା, ନିଜ ପୁଅ ଜୀବନ ଠାରୁ 10 ଲକ୍ଷ ଟଙ୍କା କଣ ଏତେ ବଡ ହେଇଗଲା?
ବଦ୍ରି,
ଏଇ 10 ଲକ୍ଷ ଟଙ୍କା ପାଇଁ ଆମେ ସମସ୍ତେ ମିଛ କହିବ?
ହଁ, ଆମେ ସମସ୍ତେ ମିଛ କହିବା। 10 ଲକ୍ଷ ଟଙ୍କା ଯୋଗାଡ଼ ନହେଲା ପର୍ଯ୍ୟନ୍ତ ତୁ ସେ ଘର କୋଣରେ ଲୁଚି ରହିବୁ।
ନାଇଁ ବାପା, ନାଇଁ, ଆପଣ ସେ କଳା ପାଣି ଦଣ୍ଡ ଦିଅନ୍ତୁନି ବାପା, କଳା ପାଣି ଦଣ୍ଡ ଦିଅନ୍ତୁନି, ଦିଅନ୍ତୁନି ବାପା।
ଏଇ, ଆରେ ତମେ ଏ କଣ କଲ? ଆମ ସମସ୍ତଙ୍କର ହସ ଖୁସି ପାଇଁ ମୋ ପୁଅଟାକୁ ତମେ ବଳି ପକେଇଦେଲ। ଆରେ ଏ ଦୁନିଆ ଆଗରେ ତମେ ତାକୁ ମାରିଦେଲ, ମାରିଦେଲ ତମେ ତାକୁ।
ଏ ଆରତୀ, ଆମ ପାଖରେ ଆଉ କଣ ଉପାୟ ଅଛି? ଆରତୀ, କଣ ବା ଉପାୟ ଅଛି? ଏ ବଦ୍ରି, ବଦ୍ରିରେ ତୁ ଆଉ ବ୍ୟସ୍ତ ହନା। 10 ଲକ୍ଷ ଟଙ୍କା ଯୋଗାଡ଼ ହେବା ପର୍ଯ୍ୟନ୍ତ ତୁ ସେଇ ଘରେ ରହିଥା।
ବାପା,
ଆଉ ବିଭୁ ମୋର ଚାକିରି ଗଲେ ସେ 10 ଲକ୍ଷ ଟଙ୍କା ସୁଝି ସାରିଲା ପରେ ତୁ ବାହାରକୁ ଆସିବୁ।
ବିଭୁ ଟଙ୍କା ଦେବେ, ବୁଝିଲ? ମୁଁ ମୋ ବାପାଙ୍କୁ କହିବି ଟଙ୍କା ଦେବେ, ଟଙ୍କା ଦେଲେ ମୁଁ ତମକୁ ମୁକ୍ତ କରିଦେବି।
ଏ ବୋଉ, ତମେ ଘରକୁ ବଦ୍ରି ଘରକୁ ନେଇଯାଅ। ଯାଅ ପରା କହୁଛି, ଯାଅ। ଶୁଣ, ତାଙ୍କୁ ଗୋଟେ ଘରେ ଚାବି ପକେଇ ରଖିଦବ, ଯେମିତି ସେ ବାହାରକୁ ନ ଆସିପାରେ। ଯାଅ।
ବାପା, ନୂଆ ଜୀବନ ପାଇଁ ଏ ଘରକୁ କେତେ ଖୁସିରେ ଧାଇଁ ଆସିଥିଲି। ସମସ୍ତେ ଦେଖି ମତେ ଖୁସିରେ ବିଭୋର ହେଇଯିବେ, କହିବେ ଦେଖ ରେ ବଦ୍ରି ଆସିଛି, ନୂଆ ଜୀବନ ନେଇ ଆସିଛି। ହେଲେ ଆଜି ସବୁ ଖୁସି ଏ କିଟିମିଟିଆ ଅନ୍ଧାର ଭିତରେ ହଜିଗଲା ବାପା। ମତେ ସାରା ଜୀବନ ଏ ଘର କୋଣରେ ଲୁଚି ରହିବାକୁ ପଡିବ।
ବଦ୍ରି।
ଆଉ ତମେ ମାନେ ସମସ୍ତେ ଦେଖିବ, ଏ ଜୀବନ ଭାସୁଛି ଦୁଃଖ ନଈରେ।
ପାପ ଜାଣିନି କି ପୁଣ୍ୟ ଜାଣିନି,
କିଛି ବୁଦ୍ଧି ପଶୁନି। ମୋ ଭାଇକୁ କେମିତି ମୁକ୍ତ କରିବି? ଏ ଚକ୍ରବ୍ୟୁହରୁ କେମିତି ମୁକ୍ତ କରିବି?
ମୁଁ ତ ଦେଖୁଛି ତମକୁ ତମ ଭାଇର ଚିନ୍ତା ବହୁତ ଜୋର ଅଛି। ତମେ ବ୍ୟସ୍ତ ହୁଅନି, ତମ ଭାଇଙ୍କୁ ଏ ଚକ୍ରବ୍ୟୁହରୁ ମୁଁ ବାହାର କରିବି।
ଭାଉଜ, କହୁଛ ଭାଉଜ?
ହଁ।
ଭାଇ ସେ ଅନ୍ଧାରୀ କୋଠରୀ ଭିତରେ ରହିଲେ ସେଟା ବନ୍ଦିଶାଳାଠାରୁ ଅଧିକ କଷ୍ଟ ପାଇବେ। ଭାଇଙ୍କର ଏ କଷ୍ଟ ମୁଁ ବୁଝି ଦେଖିପାରିବିନି ଭାଉଜ, ଦେଖିପାରିବିନି। ହେଲେ ଏ ଟଙ୍କା ମୁଁ ଆଣିବି କୋଉଠୁ? ମୁଁ କେମିତି ଭାଇକି ମୁକ୍ତ କରିବି?
ସେ ଟଙ୍କାଟା ମୁଁ ତମକୁ ଦେବି।
ଭାଉଜ, ତମେ ସତ କହୁଛ?
ହଁ, କଥା ଦଉଛି, ଆଜିଠାରୁ ତମ ଭାଇଙ୍କର ସବୁ ଦାୟିତ୍ୱ ମୁଁ ନେବି।
ଭାଉଜ, ଏ କଥା ଶୁଣିଲା ପରେ ନା ମୁଁ ବହୁତ ଖୁସି ହେଇଯାଉଛି ଆଜି, ବହୁତ ଖୁସି।
ହେଲେ ଏଥିପାଇଁ ତମକୁ ମତେ କିଛି ଦବାକୁ ପଡ଼ିବ।
ମତେ? ଆରେ ଯଦି ମୋ ସାମର୍ଥ୍ୟ ଥିବ ନିଶ୍ଚିତ ମୁଁ ତମକୁ କିଛି ନା ଦେବି। ମୁଁ ଶପଥ କରୁଛି, ନିଶ୍ଚିତ ଦେବି।
ଆଚ୍ଛା, ତମେ କ'ଣ ମୋ ଓଠରେ ଟିକେ ହସ ଦେଇପାରିବ?
ଆରେ ତମେ ଯେତେବେଳେ ମୋ ଭାଇ ପାଇଁ ଏତେ କାମ କରିପାରିବ, ମୁଁ କ'ଣ ତମ ଓଠରେ ଟିକେ ହସ ଫୁଟେଇ ପାରିବିନି? ନିଶ୍ଚୟ ଫୁଟେଇବି। ଭାଉଜ, ସତ କୁହ, ମୁଁ ତମକୁ କ'ଣ ଦେବି? ଆରେ କ'ଣ ଦେବି କୁହ?
ତମେ କ'ଣ ମତେ ବାହାଇ ପାରିବ ବିଭୁ? ଧଳା ଶାଢ଼ୀ ବଦଳରେ ତମେ କ'ଣ ମତେ ନାଲି ଶାଢ଼ୀ ପିନ୍ଧେଇ ଦେଇପାରିବ? ଆରେ ମୋ ମଥାରେ ତମେ କ'ଣ ଟିକେ ସିନ୍ଦୁର ଦେଇପାରିବ? କୁହ ବିଭୁ, କୁହ। କୁହ, ତମେ।
ନାଇଁ ଭାଉଜ, ନାଇଁ। ତମେ କ'ଣ ପାଗଳ ହେଇଗଲ ଭାଉଜ?
ହଁ, ମୁଁ ପାଗଳ ହେଇଗଲି। ଏ ଧଳା ଶାଢ଼ୀଟା ମତେ ପାଗଳ କରିଦେଇଛି, ତମ ରୂପଟା ମତେ ପାଗଳ କରିଦେଇଛି, ମୋର ଏଇ ଯୌବନଟା ମତେ ପାଗଳ କରିଦେଇଛି, ପାଗଳ।
ବନ୍ଦ କର ସେ କଥା, ବନ୍ଦ କର। ତମ କଥା ଶୁଣିଲା ପରେ ଏ ପାଦ ତଳ ମାଟିଟା ମୋର ଖସି ଯାଉଛି, ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡୁଛି। ଅନ୍ଧାର ଦିଶୁଛି ଭାଉଜ, ଅନ୍ଧାର ଦିଶୁଛି। ତମେ ମୋ ଭାଉଜ ମା ସମାନ। ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୁଁ ତମକୁ ହାତ ଯୋଡୁଛି।
ଟୋପାଏ ସିନ୍ଦୁର ବଦଳରେ ମୁଁ ତମ ଫିଚରଟାକୁ ବଦଳେଇ ଦେବି ବିଭୁ। ମୋ ଦେହର ଭୋକଟାକୁ ମେଣ୍ଟେଇ ଦେଲେ ତମ ଭାଇକି ମୁଁ ମୁକ୍ତ କରିଦେବି।
ଦରକାର ନାହିଁ ସେ ଫ୍ୟୁଚର କରିବା, ଦରକାର ନାହିଁ ମୋର ଭାଇକୁ ମୁକ୍ତ କରିବା। ମୁଁ ଏତେ ବଡ କାମ କରିପାରିବିନି ଭାଉଜ। ତମେ ମୋ ଭାଉଜ, ମୋ ମା ସମାନ।
ଆରେ ବିଭୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭାଇଙ୍କ ସ୍ତ୍ରୀ ବୁଝି ସାରିଛି ଆଉ ତର୍ଜମା କରି ଦେଖୁଛି, ଏ ଆଦିମ କାଳରୁ ଯଦି ସତ୍ୟ ଏ ସମ୍ପର୍କଟା, ତାହେଲେ ଦାଗ ଲାଗିଲା କେମିତି? ଏ ଭାଉଜ, ଏ ବି ମରିଯିବ ସିନା, ଗୋଟେ ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦବନି।
କାମନାର ସେ ଜଳାନିରେ ମୁଁ କୁଟି କୁଟି ମରୁଛି ବିଭୁ। ଥରୁଟିଏ ଥରୁଟିଏ ତମ ଦେହର ସେ ବହୁଥିବା ଝାଳରେ ମତେ ଟିକେ କୁଣ୍ଡେଇ ଧର।
ଭାଉଜ, ତା କେବେ ନୁହେଁ ଭାଉଜ।
ବିଭୁ, ଥରୁଟିଏ ବିଭୁ, ଥରୁଟିଏ ବି କର, ତା ନହେଲେ ମୁଁ ମରିଯିବି।
ନାଇଁ ଭାଉଜ, ନା।
ଏଇ ଦେଖ ବିଭୁ, ସେ ପଣତରେ କ'ଣ ପ୍ରଣୟର ବାସ୍ନା ନାହିଁ?
ଏ ପଣତ ମାର ପଣତ, ସେ ପଣତରେ ମୁଁ କେବେ ଦାଗ ଲଗେଇବାକୁ ଦେବିନି ଭାଉଜ।
ବେଇମାନ, ନିମ୍ବ ଖରାପ, ସାରା ଜୀବନ ଜଳନ୍ତା ଯୌବନରେ ମୁଁ ମରୁଥିବି ଆଉ ତମେ ଖୁସିର ତାଜମହଲ ତିଆରି କରିବ, ତାଜମହଲ। ଶୁଣ, ତମେ ଯଦି ମତେ ଥରୁଟିଏ ଜାବୁଡ଼ି ଧରିଥାନ୍ତ ତାହେଲେ ତମେ ଜାଣିପାରିଥାନ୍ତ ମୋ ଦେହର ତାତିଟା କେତେ।
ବନ୍ଦ କର, ବନ୍ଦ କର। ନିର୍ଲଜତାର ଗୋଟେ ସୀମା ଥାଏ, ହେଲେ ତମେ ସେ ସୀମା ଉଲ୍ଲଂଘନ କରିଛ। ତମେ ଏଡ଼େ କୁତ୍ସିତ, ଶତାଧିକ ତମ ନାରୀତ୍ୱକୁ ଶତାଧିକ।
ସତ କଥା କହୁଛି ବିଭୁ, ତମେ ଯଦି ମୋର ଦେହର ଭୋକଟାକୁ ନ ମିଟେଇ ଦେବ ତା ନହେଲେ ମୁଁ ମରିଯିବି ବିଭୁ, ମୁଁ ମରିଯିବି। ଆସ ବିଭୁ, ଆସ।
ତମେ ସୀତା ହୋଇ ନପାର, କିନ୍ତୁ ମୁଁ ମୋ ରାମଚନ୍ଦ୍ର ଭାଇ ଦେହରେ କେବେ ବି କଳଙ୍କ ଲଗେଇ ଦେବିନି। ମୋ ଭାଇକୁ ମୁଁ ଛାଇ ଭଳି ଜଗି ରହିବି। ବାସ୍।
ମୋର ବି ଶେଷ କଥାଟା ଶୁଣିଯାଅ ମିଷ୍ଟର ବିଭୁ ପ୍ରସାଦ ମହାନ୍ତି। ତମେ ମୋର ଛାତିର କୋହଟା ବୁଝିପାରିଲନି ମାନେ ମୋ ଛାତି ଭିତରେ ଜଳୁଥିବା ସେ ନିଆଁଟା ଜ୍ୱାଳାମୁଖୀଟାକୁ ତମେ ତାର ବାଟଟା ଫିଟେଇ ଦେଇଗଲ। ଆଉ ସେ ଜ୍ୱାଳାମୁଖୀରେ ମୋ ପରିବାରଟାକୁ ମୁଁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଭାଉଜ, ନାଇଁ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୋ ପରିବାର ଉପରେ ଏତେ ବଡ଼ ବୋଝ, ତା ବଦଳରେ ମଇଲମ ବଦଳରେ ତମେ ଚୂନ, କଟା ଘରେ ଚୂନ ଲଗାଉଛ ଭାଉଜ। ବଞ୍ଚିବେନି ଭାଉଜ, ବଞ୍ଚିବେନି।
ମୁଁ ବି ତମ ବିନା ବଞ୍ଚି ପାରିବିନି ବିଭୁ। ମୁଁ ବି ତମକୁ ପାଇବା ପାଇଁ ପୁରା ପାଗଳ ହେଇଗଲିଣି। ତମେ ଯଦି ମୋର ଦେହଟାର ଭୋକକୁ ନ ମିଟେଇ ଦେଇପାର, ତାହେଲେ ମୁଁ ସତ କଥା କହୁଛି, ତମ ଭାଇଙ୍କର ଖାଇବା ବିଷୟରେ ମୁଁ ବିଷ ମିଶାଇ ଦେବି। ତମେ କ'ଣ ଚାହୁଁଛ ତମ ପରିବାରଟା ଛାରଖାର ଯାଉ? ତମେ କ'ଣ ତମ ଭାଇଙ୍କୁ ଚାହୁଁନ? ତାହେଲେ କୁହ ବିଭୁ, କୁହ, ମୋର ଏ ଦେହର ଭୋକଟାକୁ ତମେ କ'ଣ ମେଟେଇ ଦେଇପାରିବନି? ଆସ ବିଭୁ, ଆସ। କୁହ ବିଭୁ, କୁହ, ମୋର ଏ ଦେହର ଭୋକଟାକୁ ତମେ କ'ଣ ମିଟେଇ ଦେଇପାରିବନି? କୁହ।
ହଁ ଭାଉଜ, ହଁ।
ଓ ବିଭୁ, ନମକ ହାରାମ ବେଇମାନ, ଭାଇ ହେଇ ଭାଇ ପିଠିରେ ଛୁରୀ ମାରୁଛୁ।
ମୁଁ ନାଇଁ ରେ ଭାଇ, ନାଇଁ ଭାଇ।
କଣ ହଉଥିଲା? କଣ ହଉଥିଲା ବେ?
ନାଇଁ ଭାଇ, ମୁଁ
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସମୟ ସୁଅରେ ଜୀବନ ଭାସି, ସମୟ ସୁଅରେ ଜୀବନ ଭାସି, ଦୁଃଖ ଭରା ଏ ସଂସାରେ। ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ,
ବା ନନ୍ଦିନୀ ବା, ଏଇଥିପାଇଁ ତମେ ମତେ ଭଲ ପାଇ ବାହା ହେଇଥିଲ ନା?
ଭଲ ପାଉଥିଲି, ହେଲେ ଏବେ ନୁହେଁ। ତମର ଏ ଅଧା ପୋଡ଼ା ଦେହକୁ ଦେଖିଲେ ମତେ ଖାଲି ଘୃଣା ଲାଗୁଛି, ଘୃଣା।
କିଏ ହସେ କିଏ କାନ୍ଦେ, ଏ ଜୀବନ ଏକ ଜୁଆ ଖେଳ। ମୁଁ ହାରିଗଲି ମୋ ପ୍ରେମ, ଏ ଜୀବନ ହେଲା ମୋ ପାଇଁ ଖେଳ। ପ୍ରେମ କରି ମୁଁ ଆଶା କରିଥିଲି ତୋ ସାଥେ ଗଢ଼ିବାକୁ ଘର। ପ୍ରେମ ବାଜି ମତେ ହରେଇ ତମେ ମତେ କରିଦଲ ପର। ଭଲ ପାଏ ବୋଲି ସିନା ତୁମକୁ ଦେଖିବାକୁ ଧାଇଁ ଆସିଥିଲି, ତମ ମନେ ଆଉ କିଏ ଅଛି ବୋଲି ମୁଁ କଣ ଜାଣିଥିଲି? ଆଜି ଦେଖିଲି ତୋର ନଗ୍ନ ରୂପ, ଭାଙ୍ଗିଗଲା ଏଇ ମୋର ମନ। ଧିକ୍କାର କରୁଛି ମୁଁ ନିଜକୁ, ଧିକ୍କାର କରୁଛି ନିଜକୁ। କାହିଁ କରୁଥିଲି ପ୍ରେମ, ମୁଁ କାହିଁ କରୁଥିଲି?
ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ। ଜୀବନ ଭାସୁଛି, ଜୀବନ।
ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ ନଈରେ, ଜୀବନ ଭାସୁଛି ଦୁଃଖ